ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସ୍ତୋତ୍ରମ୍ ଆଣ୍ଡ କୁକିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଏକ ନୂଆ ରେସିପି, ଯାହା ହେଉଛି ଲଛା ପୁରୀ। ଆମେ ମଇଦାରେ ଲଛା ପୁରୀ ପ୍ରସ୍ତୁତ କରିବୁ। ଚାଲନ୍ତୁ ଦେଖିନେବା କେଉଁଭଳି ଆମେ ଲଛା ପୁରୀ ପ୍ରସ୍ତୁତ କରୁଛୁ। ପ୍ରଥମେ ଟିକେ ଝଲକ ଦେଖିନିଅନ୍ତୁ, ତାପରେ ଆମେ ସମ୍ପୂର୍ଣ୍ଣ ପ୍ରୋସେସ୍ ଜଣାଇବୁ। ପ୍ରଥମେ କିଛି ମଇଦା ନେଇଗଲୁ। ସେଥିରେ କିଛି ତେଲ ଆଡ଼୍ କରିନେଲୁ। ଅଳ୍ପ କିଛି ତେଲ ଆଡ଼୍ କରିନେବା। ତେଲ ଆଡ଼୍ କରିନେଲେ ସେ ଲଛା ପୁରୀଟି ନରମ ହୋଇଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ସ୍ୱାଦ ପାଇଁ କିଛି ଲୁଣ ଆଡ଼୍ କରିନେଲୁ। ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ସେ ମଇଦାର ଖାସ୍ତା ଭାଗଟା ଆସିଯାଇଥାଏ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବା। ଆଉ କିଛି ସମୟ ଘୋଡ଼େଇ ଦେଇ ରଖିଦେବା। ଏବେ ଛୋଟ ଛୋଟ ଦେଖନ୍ତୁ, ହାତରେ ଆଉ ଲାଗୁନାହିଁ, ଛୋଟ ଛୋଟ ଗୋଲାରେ ପରିଣତ କରିନେଲୁ। ତିନୋଟି ହେଲା। ସେ ତିନୋଟିକୁ ଆମେ ବେଲି ନେବା। ରୁଟି ଯେଉଁଭଳି ପ୍ରସ୍ତୁତ କରନ୍ତି ସେଇଭଳି ଆମେ ବେଲି ନେବା। ହାଲକା ହାଲକା ପ୍ରେସ୍ କରି ତାକୁ ବେଲି ନେବା। ସେଥିରେ କିଛି ତେଲ ଆଡ଼୍ କରିନେଲୁ। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ମୁଁ ସେଥିରେ ରିଫାଇନ୍ ତେଲ କିଛି ଆଡ଼୍ କରିନେଲି। ତାକୁ ଏକ ଛୁରୀରେ ଲମ୍ବା ଲମ୍ବା କରି କାଟିନେଲି। ଯେତେ ସରୁ କରିବେ ସେତେ ଭଲ ହେବ। ମୁଁ ଟିକିଏ ଜଷ୍ଟ ମୋଟା ହେଇଯାଉଛି। ତାକୁ ରୋଲ୍ କରିନେଲି, ହାଲକା ହାଲକା କରି ରୋଲ୍ କରିନେଲି। ତାକୁ ଗୋଲ କରିନେବି। ପୁଣି ଯେଉଁଭଳି ଅଟା ଗୋଲାକୁ ବେଲନ୍ତି ସେଇଭଳି ତାକୁ ବେଲି ନେବି, ଯାହାଦ୍ୱାରା ସେ ଯେଉଁ ମୁଡ଼ା ମୁଡ଼ା ହେଇଥିଲା ତାକୁ ବାହାରି ପଡ଼ିବ ଖଣ୍ଡ ଖଣ୍ଡ ହୋଇ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ନିଶ୍ଚିତ କରିବେ। ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଏପଟେ ଲଛାର ପୁରୀ ପ୍ରସ୍ତୁତ ହୋଇଗଲା। ତାୱାରେ ତାକୁ ପକାଇ ତେଲ ହାଲକା ହାଲକା ଦେଇ ତାକୁ ଭାଜି ନେବୁ। ଦେଖନ୍ତୁ କେଉଁଭଳି ଦେଖାଯାଉଛି। ଲଛା ପୁରୀ ପ୍ରସ୍ତୁତ ହେଇ ଆସିଲାଣି। ଏହିଭଳି ଆମେ ତିନୋଟି ଯାକ ନେଇଗଲୁ। ଟିଫିନ୍ ପ୍ରସ୍ତୁତ କରିନେବୁ। ମୁଁ ତାକୁ ହାତରେ କାଟି ନେଇଛି। ସେ ଲଛା ପୁରୀ ସହିତ ମିଠା ଲଗାଇ ଖାଇଲେ ତା'ର ସ୍ୱାଦଟା ନିଆରା ଆସିଥାଏ। ଫ୍ରେଣ୍ଡସ୍, ଏଇ ରେସିପିଟି କେଉଁଭଳି ଲାଗିଲା ଆମମାନଙ୍କୁ କମେଣ୍ଟ।